ଭିତର ପୁରା ମଣ୍ଡପ ଭଳିଆ ଲାଗୁଛି, ପୁରା ମଣ୍ଡପ ଟାଇପର ଗୋଟେ ଦେଖାଯାଉଛି ଭିତର। ବାହାରର ଭିଉ କିଛି ଏମିତି ଅଛି। ନୋ ଡାଉଟ୍ ମନ୍ଦିର ବହୁତ ସୁନ୍ଦର ହେଇଛି। ଦେଖ ମନ୍ଦିର
ପୋଲିସ ନୁହଁ, ସେ ସିକ୍ୟୁରିଟିଟା, ପୋଲିସ ନୁହଁ। ସିକ୍ୟୁରିଟିଟାକୁ ପଚାରିଲି ମୁଁ।
ସେଇମାନେ ତାଙ୍କ ପୋଲିସ।
ତମେ ଲେଖା ହେଇଛି ସିଭିଲ କନଷ୍ଟ୍ରକ୍ସନ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଦୀଘା ଜଗନ୍ନାଥ ମନ୍ଦିରରୁ। ଦେଖିପାରୁଥିବେ ମୋ ପଛପଟେ ଅଛି। ଆଉ ଆଜିର କମ୍ପ୍ଲିଟ୍ ଡିଟେଲ୍ସ ଦେବା ଏଇ ମନ୍ଦିରର। ଏଇ 2 ଦିନ ତଳେ ଓପନିଂ ହେଇଛି, ଆମେ ଆଜି ଆସିକି ପହଞ୍ଚି ଯାଇଛୁ। ଆଉ ଟୋଟାଲି ଏକ୍ସପ୍ଲୋର କରିବା, ବୁଲିବା ମନ୍ଦିର କେମିତି କ'ଣ ହେଇଛି। ଆଉ ଜାଗା ତ ବହୁତ ବିରାଟ ବଡ଼ ହେଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟିଂରୁ ଆପଣମାନେ ଦେଖନ୍ତୁ କେମିତି ଆସିଲୁ, କ'ଣ କଲୁ, ସବୁ ଷ୍ଟାର୍ଟିଂରୁ ଦେଖନ୍ତୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଆମର ଡେ 2। କାଲି ରାତିରେ ମାନେ ଏତେ ଖୋଜାଖୋଜି କଲା ପରେ ଏଇ ଯେଉଁ ରୁମ୍ଟା ମିଳିଲା, ତାପରେ ଆସିକି ସମସ୍ତେ ପୁରା ଫାଟ୍ ଆସିକି ଶୋଇପଡ଼ିଥିଲୁ, ଆଉ କିଛି ଭିଡ଼ିଓ କରିନି। ତାପରେ ଏବେ ଆସିକି ହେଇଗଲାଣି ଟାଇମ୍ 9:30। ଆଉ ଆମେ ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲୁଣୁ। ସୁରଜ ଭାଇ ଖାଲି ଯାଇଛନ୍ତି, ତାଙ୍କର ସରିଗଲେ ତାପରେ ଆମେ ଏଠୁ ବାହାରି ଯିବା। ଏଇ ପାଖରେ ହିଁ ଅଛି ଆମର ସେ ଜଗନ୍ନାଥ ମନ୍ଦିର, 1 କିଲୋମିଟର ଏଇଠୁ ଜଗନ୍ନାଥ ମନ୍ଦିର ଯିବା। ସେଠି ଆପଣଙ୍କୁ ବୁଲେଇକି ସବୁ ଦେଖେଇବୁ। ତାପରେ କୁଆଡ଼େ ଯିବା ପ୍ରୋଗ୍ରାମ୍ କରିବା, ବିଚ୍ ଫିଚ୍ ଯିବାର ଅଛି ନା କ'ଣ? ନ୍ୟୁ ବିଚ୍ ଯିବା, ଓଲ୍ଡ ବିଚ୍ ଯିବା। ଆଉ ଗୋଟେ ମାଛ ମାର୍କେଟ କ'ଣ ଅଛି ସିଆଡ଼େ କହୁଛନ୍ତି, ମାଛ ମାର୍କେଟ ବୁଲିବା ପାଇଁ ଦେଖିବା, ମାଛ ମାର୍କେଟ ବି ଯିବା। ସବୁଆଡ଼େ ଆଜି ଦୀଘା ବୁଲିବାଲି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବାହାରିକି ଏଠି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ରୁମ୍ କିଛି ଆମର ଏଇଭଳିଆ ଅଛି ଦେଖ। ରାତିରେ ଶୋଇକି ଉଠିଲା ପରେ ଆମ ରୁମ୍ର ଅବସ୍ଥା ଏମିତି ସବୁ। ଟୋକା ସବୁ ଗାଧେଇ ପାଧେଇ ଆମର ରେଡ଼ି। ସେଠି ଗୋଟେ ଗପୁଛି। ଏଇ ହଗୁରା, କାହା ସହ ଗପୁଛୁ? କାହା ସହ ଗପୁଛୁ? ଏ ବୋପା, ହଗୁରା ପୁରା ରେଡ଼ି। ଆଉ ରୁମ୍ ଆମର ସବୁ ଏମିତି ହେଇକି ପଡ଼ିଛି, ବାହାରି ଯିବା। ଆଉ ଫାଇନାଲି ଆମର ସବୁ ଦେଖିପାରୁଥିବ ସରିଗଲା, ବ୍ୟାଗ୍ ପତ୍ର ରେଡ଼ି। ଏବେ ଆମେ ଚାଲ ଯିବା। ଚାଲ ଚାଲ, ସଇଲା, ଚାଲ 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 ଚାଲ। ଦେଖିପାରୁଥିବ ଦୀଘାର ମର୍ଣ୍ଣିଂ କିଛି ଏମିତିଆ ଅଛି, ପୁରା ରାସ୍ତାଘାଟ ଫାଙ୍କା ଅଛି। ତାପରେ ଖରାଟା ଟିକେ ଟିକେ ଟାଣ ହେଉଛି। ଆଉ ଆମେ ରାତିରେ ଏଇଠି ଷ୍ଟେ କରିଥିଲୁ। ଆଉ କିଛି ସମୟ ପରେ ଚେକ୍ ଆଉଟ୍ କରିଦେବା, ଚେକ୍ ଆଉଟ୍ କରିକି ବାହାରିବା। ଫାଇନାଲି ଆମେ ବାହାରିଲୁ। ଆଉ ଖରା ସକାଳୁ ସକାଳୁ କ'ଣ ଏତେ ଜୋରେ ହେଉଛି, ଏତେ ଜୋରେ ଯାଇ ସାଂଘାତିକ ଖରା। ଟାଇମ୍ ହେଲାଣି ଆମର 10ଟା ବାଜିଗଲାଣି ବୋଧେ। ହଁ, 9:50। ଆଉ ଖରା ଦେଖ କେତେ ଜୋରେ ଖରା ହେଉଛି। ଖରା କମ୍ ହେଉଛି। ହଁ, ଆମ ସେପଟ ଅପେକ୍ଷା କମ୍ ଅଛି, ଆମ ସେପଟ ଅପେକ୍ଷା କମ୍ ଅଛି। କିନ୍ତୁ ଯୋଉ ଖରାଟା ହେଉଛି ଚାଇଁ ଚାଇଁ ଲାଗୁଛି ଯେତିକି ହେଉଛି। ଆମେ ବାହାରିଲୁ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚାଲ। ଗଛରେ କେମିତି କରିଛନ୍ତି ଡିଜାଇନ ଦେଖ।
ଚାଲିକି ଯାଇଥିଲେ ଭଲ ହେଇଥାନ୍ତା।
ବଢ଼ିଆ ଦେଖାଯାଉଛି ତ, ରେଡ଼ି ହେଇଛି ପୁରା ଗଛ ନା କୋଉଥିରେ କରିଛନ୍ତି ଏଇଟା?
ଆବେ ହେ, ଏଇଟା ତ ଆମେ ଦେଖିନଥିଲେ ଏବେ।
ନାଇଁ ବା, ରାତିରେ ଜଣା ପଡୁନଥିଲା। ଏଇଟା କରିଛନ୍ତି ଆକ୍ଚୁଆଲି କୋଉଥିରେ, ବଢିଆ ଦେଖାଯାଉଛି, ସାଂଘାତିକ ଲାଗୁଛି।
ଓହୋ, କଣ ଲାଗୁଛି ରେ।
ଆଉ ଇଆଡ଼େ ଦେଖ, ଖାଲି ଜଗନ୍ନାଥଙ୍କର ପତାକା କରିକି ଟଙ୍ଗେଇଛନ୍ତି। ଆଉ ଚାରିଆଡ଼େ ଆମ ମମତା ଦିଦିଙ୍କର ଫଟୋ ଦେଖ, ଏଇଠି ଏଠି ଫଟୋ, ଏଠି ଫଟୋ, ଆମ ଜଗନ୍ନାଥଙ୍କ ସହ
ସୁରଜ, ଏଇଟା ଗୋଟେ ଗାଡି ରଖ।
ହବରେ ଏଇଟା ନଉନୁ କ୍ଲିପଟା ରୋଡର।
ମମତା ଦିଦିଙ୍କର ଫଟୋ। ମମତା ଦିଦି
ଶୁଣୁ, ସିଧାରେ ନେଲୁ।
ଦେଖ, ତାଙ୍କ ଜଗନ୍ନାଥ ମନ୍ଦିରର ସିଂହ ଦ୍ୱାର, ସିଂହ ଦ୍ୱାର ନା ସେଇଭଳିଆ ଆଉ ତାଙ୍କ ହିସାବରେ ଏଇଟା ତାଙ୍କର ସିଂହ ଦ୍ୱାର।
ସିଂହଦ୍ୱାର ବୋଧେ, ଆଉ ତାଙ୍କ ହିସାବରେ ଆଉ।
ଆଉ ଏଇଟା ହଉଛି ବଡ ଦାଣ୍ଡ।
ଏଇଟା ତାଙ୍କର ଜଗନ୍ନାଥ ଦ୍ୱାର ହିଁ ହେଇଥିବ।
ଆଉ ଆମ ବଡ ଦାଣ୍ଡ କେଡେ ବଡ, ଏଇ ଦେଖ, ତାଙ୍କ ବଡ ଦାଣ୍ଡ ଗୋଟାଏ ଲେନ୍, ରାସ୍ତା ଜାମ୍ ହେଇଯାଉଛି।
ହଁ ଯେ, ମନ୍ଦିର ଛାଡୁଛନ୍ତି ତ?
କେଜାଣି ଛାଡୁଛି ତ କଣ ସିକ୍ୟୁରିଟି କହିଛନ୍ତି କହିହଉନି। ଏଇଠି ହଉଛି ମନ୍ଦିରଟା, ଆମେ ପାଖାପାଖି ହେଇଗଲୁଣି। ଆଉ ଏଠି ଗୋଟେ ବଡ ଗେଟ୍ ଟା କରିଦେଇଛନ୍ତି, ଦେଖିପାରୁଥିବେ।
ଭିତରକୁ ଯଦି ନ ଛାଡ଼ିବେ ଆସିକି କିଛି ଲାଭ ହବନି ଭିତରଟା।
ସେଇଟା ନାଇଁ ଛାଡୁଥିବେ କଣ, ଦେଖିବା ବୁଝିବା ଚାଲ। ଆଉ ଏ ଦେଖ, ଖାଲି ଏଇଟା କଲିକତା ବସ୍, ଯେହେତୁ ଏଇଟା କଲିକତାରେ ଯାଉଛି, ଖାଲି ଦେଖ କଲିକତାର ବସ୍ ସବୁ କେମିତିଆ। ମାମୁଁ ମାନେ ଦେଖ ପ୍ରବଳ ଛିଡ଼ା ହେଇଛନ୍ତି ସେଠି।
ନହେଲେ ଆମେ ଗାଡ଼ି କୋଉଠି ରଖିବା?
ଗାଡ଼ି ପୁଣି ପାର୍କିଂ କୋଉଠି?
ପାର୍କିଂ
ହଁ ଚାଲ, ଫାଇନାଲି ପାର୍କିଂ ଆସିଗଲୁ।
ଖୋଜିବା।
ଆଉ ଏମିତି ଜାଗାରେ ପାର୍କିଂଟା ହେଇଛି, ଯଦି ଗାଡ଼ି ଆମେ ରଖିଦଉଛୁ ତାପରେ ଆଉ ଲୋକ ଆସି ଗାଡ଼ି ରଖିଦଉଛନ୍ତି, ଆଉ ଗାଡ଼ି ବାହାରି ପାରିବ ନାହିଁ।
ବାହାରି ପାରିବ ନାହିଁ।
କ'ଣ କରିବା, ସିଏ ଗୋଟେ ଟେନସନ୍।
ଆରାମସେ।
ଆଉ ଏଠି ସବୁ କଲିକତା ଗାଡ଼ି, ଗୋଟାଏ ଓଡ଼ିଶା ଗାଡ଼ି ଏଠି ରହିବ, ଆଉ ଗୋଟେ ଝାଡ଼ଖଣ୍ଡ ଗାଡ଼ି ଅଛି।
ଏଇଠି ଜାଗା ରଖିଦିଅ ପୁରା ପଛପଟ ଇଏ କରିଦିଅ।
ଏଠି ରଖିଲେ ବି ପଛରେ ଗାଡ଼ି ରହିଗଲେ ଅସୁବିଧା ହବ।
ସୁରଜ, ବୁଲେଇ ଦିଅ, ଏଇ କଳା ଗାଡି ସାଇଡରେ ରଖିଦବ।
କଳା ଗାଡ଼ି ସାଇଡରେ ମତେ ଲାଗୁଛି ସେ ଇଏ ପୁରେଇ ଦବ ସ୍କର୍ପିଓ।
ଏମିତି ଦେଖିକି ରଖ ଯେମିତି ବାହାରିକି ଯାଇପାରିବା। ହଁ, ଏଇଠି ପୁରା ନା, ଏଇଠି ପୁରା, ଏଇଠି ପୁରା, ଏଇଠି ଫାଙ୍କାଟାରେ ପୁରା, ଏଇ ଫାଙ୍କାଟାରେ ପୁରେଇଦବା।
ତା ଭିତରେ ସ୍କର୍ପିଓ ପଶିବନି, ଦେଖ ସିଏ ପୁରେଇଲାଣି ଅଲରେଡି, ଦେଖିଲୁ।
ହଁ, ଦେଖିପାରୁଥିବ ଏଇଟା ତାଙ୍କ ପାର୍କିଂ। ଆଉ ଏବେ ଆମ ପାର୍କିଂରେ ଗାଡ଼ି ରହିଗଲା, ତାପରେ ବାହାରିବା ଯିବା। ମନ୍ଦିରଟା ଏଇ ଦେଖ, ସେଇଠି ଦେଖାଯାଉଛି ମନ୍ଦିର।
ଦେଖାଯାଉଛି, ଏଇ ଦେଖ, ସେଇଠିକି ଯିବା ଚାଲ। ତ ଦେଖିପାରୁଥିବ, ଏଇଟା ତାଙ୍କର ଜୋତା ଷ୍ଟାଣ୍ଡ, ଆଉ ଏଇପଟେ ହେଉଛି ଏଣ୍ଟ୍ରି। ଲୋକମାନେ ସବୁ ଏଇପଟେ ଯାଉଛନ୍ତି। ଆଉ ଜାଗାଟା ପୁରା ବିରାଟ ବଡ଼ ଜାଗାଟା କରିଛନ୍ତି। ଏଇ ଦେଖ ଜୋତା, କିନ୍ତୁ ଇଏ କ'ଣ ବଙ୍ଗାଳୀରେ କ'ଣ ଲେଖିଛନ୍ତି, କ'ଣ ଲେଖା ହେଇଛି ଆମେ ତ ଜାଣିନୁ। ଜୋତା ଷ୍ଟାଣ୍ଡ ଲେଖା ହେଇଥିବ। ଏଇଠି ଜୋତା ରଖିକି ଯିବା ଆଉ ଚାଲ। ତାଙ୍କର ଏଇଟା ହେଉଛି ଜୋତା ଷ୍ଟାଣ୍ଡ। ଆଉ ଜୋତା ଷ୍ଟାଣ୍ଡରେ ଖାଲି ନମ୍ବରଟା ମନେ ରଖିଦେବ, ଜୋତା ଥୋଇ ଦେଇ ପଳେଇବ। ଆଉ କିଛି ଟୋକନ ଫୋକନ ସିଷ୍ଟମ୍ ନାହିଁ, ଯିଏ ଯୋଉଠି ପାଇଲା ରଖିବ, ରଖିଦେଇକି ଯିବ। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଭିତରେ। ଯେହେତୁ ଏଇ 2 ଦିନ ତଳେ ଓପନିଂ ହେଇଛି, ଚାରିଆଡ଼େ ସବୁ ବନ୍ଧାବନ୍ଧି ହେଇଛି ଦେଖ। ଆଉ ମନ୍ଦିରଟାକୁ ପୁରା କପି କରିକି ଥୋଇବାକୁ ଚେଷ୍ଟା କରିଛନ୍ତି, ଯୋଉଟାକି ହେଇପାରିନି। କିନ୍ତୁ ଜାଗାଟା ବଢ଼ିଆ ହେଇଛି, ଭଲ ଲାଗୁଛି। ଆଉ ଏଠି କ'ଣ ଯଜ୍ଞ ପାଇଁ ସବୁ କରିଛନ୍ତି।
ବଢିଆ, ଆଉ କଣ? ରଥ ହେଇଯାଇଛି ବା।
ଆରେ ହେ, ରଥ ବି କରିଦେଇଛନ୍ତି ଏଠି ଦେଖ, ରଥ ବି କରିଦେଇଛନ୍ତି।
ଆଉ ଗୋଟେ କାଇଁ?
ହଁ, ତିନିଟା ରଥ ଅଛି, ରଥ ବି କରିଦେଇଛନ୍ତି ଦେଖ।
ବଳଭଦ୍ରଙ୍କ ରଥ ଅଛି, ବଳଭଦ୍ରଙ୍କ ରଥ ଅଛି, ଜଗନ୍ନାଥଙ୍କ ରଥ ବି ଅଛି।
ଆଉ ମନ୍ଦିରଟା ସୁନ୍ଦର ଲାଗୁଛି, କିନ୍ତୁ ଆମ ପୁରୀ ମନ୍ଦିର ଭଳିଆ 1% ବି ହେଇପାରିବନି।
ହେଇ ତୁ
ଦେଖିପାରୁଥିବ, ଆଇଲା ବେଳକୁ ସେଠି ଦିଦି ମାନେ ମୁଣ୍ଡରେ କେମିତି ଚିତା ଚୈତନ ଲଗେଇଦେଲେ। ଆଉ ଏଇଟା ହେଉଛି ଆମର ମନ୍ଦିର ଡିଜାଇନ ଏଇଟା ମାନେ ତାଙ୍କ ସିଂହଦ୍ୱାର ବୋଧେ କହୁଥିବେ, ପୁରା ଅଲଗା ପ୍ରକାର କରିଛନ୍ତି ଦେଖ, ଭଲ ଲାଗୁଛି।
ହଁ, ସିଂହଦ୍ୱାର।
ସିଂହଦ୍ୱାର ନା?
ହଁ, ସିଂହଦ୍ୱାର ହେଇଯିବ।
ହଁ, ସିଂହଦ୍ୱାର ଅରୁଣସ୍ତମ୍ଭ ବି ହେଇଛି। ଆଉ ସେପଟେ ରଥ ବି କରାହେଇଛି, ତିନିଟା ରଥ ପୁରା ଦେଖ, ରଥ ବି ସେପଟେ ହେଇଛି। ଯାହା ହଉ, ଏ ମନ୍ଦିର ଭିତରକୁ ଫୋନ୍ ଆଟଲିଷ୍ଟ ଆଲାଉ ଅଛି। ଆମେ ଫୋନ୍ ନେଇକି ଆସୁଛୁ, ସମସ୍ତେ ଆଣିଛନ୍ତି, ଆମେ ନୁହଁ। ଆଉ ସମସ୍ତେ ଆଣି ଫଟୋ ଭିଡ଼ିଓ ଉଠାଉଛନ୍ତି। ଆଉ ବଢ଼ିଆ ଦେଖାଯାଉଛି କିନ୍ତୁ ଲୋକେସନଟା ଭଲ ଲାଗୁଛି। ଚାରିଆଡ଼େ ପାର୍କ ଟାଇପ୍ର ସେପଟେ କରିଛନ୍ତି। ଚାଲ ଭିତରକୁ ଯିବା। ତାଙ୍କର 22 ପାହାଚରେ ଏବେ ଚଢୁଛୁ। କେତେଟା ହବ? 16ଟା ପାହାଚ। ହଁ, 22 ହେଲାନି, 16ଟା ପାହାଚ କରିପାରିନାହାନ୍ତି, 22 ପାହାଚ କରିପାରିନାହାନ୍ତି। କିନ୍ତୁ ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ତାପରେ ଭିତରକୁ ଏଣ୍ଟ୍ରି କରିବା। ମାନେ କେତେ ବଡ଼ ଏରିଆରେ କରିଛନ୍ତି ଦେଖ, ବିରାଟ ବଡ଼ ଏରିଆ। ଏପଟେ ବୋଧେ ପ୍ରୋଗ୍ରାମ ହଉଥିଲା ସେଦିନ, ସେଥିପାଇଁ ସବୁ ହେଇଛି। 2 ଦିନ ତଳେ ଯେଉଁ ଓପନିଂ ସେରିମନି ହେଇଥିଲା, ସେଥିପାଇଁ ଚାରିଆଡ଼େ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। 1, 2, 3, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ନା, ଏଠି ବି 22 ନାହିଁ, ଇଏ ବି 19 ପାହାଚ ହେଇଛି। ଏବେ ଆମେ ଫାଇନାଲି ମନ୍ଦିର ଭିତରକୁ ଆସିଗଲୁ। ଆଉ ଭିତର ପୁରା ମଣ୍ଡପ ଭଳିଆ ଲାଗୁଛି, ପୁରା ମଣ୍ଡପ ଟାଇପ୍ର ପୁରା ଦେଖାଯାଉଛି ଭିତର। ଫାଇନାଲି ଆମେ ଏବେ ମନ୍ଦିର ଭିତରେ ଆସିଛୁ। ଆଉ ଦେଖନ୍ତୁ, ଆଗରେ ଆମର ମହାପ୍ରଭୁ ଅଛନ୍ତି। ସେ ଆ ଭିତରେ ପୋଲିସ ଆମର ରଖେଇ ଦଉନାହାନ୍ତି। ପୋଲିସ ନୁହଁ, ଏ ଯୋଉ ଅଛନ୍ତି ଭଲେଣ୍ଟିୟର, ସବୁ ବାହାର କରିଦଉଛନ୍ତି, କହୁଛନ୍ତି ଚାଲ ଚାଲ। ଯୋଉ ମାର୍ବଲ ସବୁ ପଡ଼ିଛି ଦେଖୁଛ, ଏଇ ଯୋଉ ଧଳା ମାର୍ବଲ ଗୋଡ଼ ଜମା ତାତୁନି, ଏ ନାଲି ମାର୍ବଲ ଛିଡ଼ା ବେଳକୁ ଗୋଡ଼ ପୁରା ଚାଇଁ ଚାଇଁ ଲାଗୁଛି। ଏଗୁରା କ'ଣ କିଛି ବୁଝି ହଉନି। ଇଏ ଟୋଟାଲି ତାତୁନି, ଏ ନାଲି ମାର୍ବଲ ଗୁରା ପ୍ରବଳ ତାତିଛି। ଆଉ ମନ୍ଦିର ଦେଖ। ଫାଇନାଲି ଏବେ ଆମେ ଦର୍ଶନ ସାରିକି ଆସିଲୁ। ଆଉ ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବ ମୋ ପଛରେ ମନ୍ଦିର ଅଛି। ଦର୍ଶନ ସାରିକି ପୁରା କମ୍ପ୍ଲିଟ୍। ଆଉ ଏଠି ମୋବାଇଲ ଆଲାଉ ଅଛି, ଖାଲି ଜୋତାଟା ବାହାର ଥିବ, ଦେଖେଇଥିଲି ଯେମିତି। ଆଉ ମୋବାଇଲ ଆଲାଉ ଅଛି, ଲଗେଜ ଆଲାଉ ଅଛି, କ୍ୟାମେରା ଆଲାଉ ଅଛି, ସବୁ କିଛି ଆଲାଉ ଅଛି। ଆଉ ତ ଦୀପ ଜାଳିବା ପାଇଁ ସିଷ୍ଟମ୍ ନାହିଁ। ଆରେ ଅବଢ଼ା ତ ଭୁଲିଯାଅ, ସେସବୁ କିଛି ନାହିଁ, ଦୀପ ନାହିଁ।
ଦୀପ ନାହିଁ, ଦୀପ ନାହିଁ, ଲାଇଟ୍ ଲଗେଇଦବା।
ହଁ, ଏଠି ଲାଇଟ୍, ଏଇ ଲାଇଟ୍ ଲଗେଇଦବା।
ଦୀପ ନାହିଁ, ଲାଇଟ୍ ଲଗେଇଦବା।
ଆଉ ଏଠି ପୁରା ରଥ ଥୁଆ ହେଇଛି।
ହାପି ଦିୱାଲି କରିବା।
ହାପି ଦିୱାଲି କରିବା। ଏଇଠି ଦେଖ ତାଙ୍କର ରଥ। ଆମର ରଥ ନିର୍ମାଣ ଷ୍ଟାର୍ଟ ହେଇଛି ପରଦିନ ଅକ୍ଷୟ ତୃତୀୟାରୁ, ଆଙ୍କର ହେଇକି ରେଡ଼ି ହେଇଗଲାଣି। ଦେଖ, ରଥ ଆଙ୍କର ହେଇକି ରେଡ଼ି। ବାହାରିକି ଖରାରେ ପଳେଇ ଆସିଲୁ ଗୋଟେ ଆଇସ୍କ୍ରିମ୍ ଖାଇବାକୁ। ହଁ, ଚାରିଟା ଏଠି ଭାଇଙ୍କଠୁ ଆଇସ୍କ୍ରିମ୍ ଖାଇ ଯିବା।
করার আগে একটু দাঁড়ান, আগে দেই সামনে দোকান আছে।
ଆଉ ଏବେ ଆସିଗଲା ଆମର ମଲେଇ ଆଇସ୍କ୍ରିମ୍। ଦେଖ, ଆମର ସେପଟେ ଯୋଉଟା 10 ଟଙ୍କା, ଏଠି 20 ଟଙ୍କା। ପୁଣି ଆ ଦେହରେ ଚେରି ଫେରି କିଛି ନାହିଁ, ଖାଲି ସେମିତି କ୍ରିମ୍ ମାରିକି ଦେଇଦେଲେ। କହିଲା ପରେ ଭାଇ ଆମର ଏବେ ଚକୋଲେଟ୍ ସିରପ୍ ପକାଉଛନ୍ତି। କହିଲା ପରେ ମିଳିଗଲା ଚକୋଲେଟ୍ ସିରପ୍। ମୁଁ ତାକୁ ପଚାରିଲି ସେଠି, ସେ ପୋଲିସ ନୁହଁ, ସେ ସିକ୍ୟୁରିଟିଟା, ପୋଲିସ ନୁହଁ, ସିକ୍ୟୁରିଟିଟାକୁ ପଚାରିଲି ମୁଁ।
ହେଲ୍ପ ଟିକେ କରିବାକୁ ତାଙ୍କର ଇଚ୍ଛା ନାହିଁ। ସିକ୍ୟୁରିଟି ଗଲେ ସେଇମାନେ ତାଙ୍କ ପୋଲିସ ବାଲା, ତାଙ୍କ ଡ୍ରେସ୍ ସେଇଆ।
ତମେ ଲେଖା ହେଇଛି ସିଭିଲ କନଷ୍ଟ୍ରକ୍ସନ, ଯୋଉ ଭଲ୍ୟୁଣ୍ଟର।
ଆଚ୍ଛା, ଭଲ୍ୟୁମଟା।
ହଁ, ତାଙ୍କର ଲେଖା ହେଇଛି।
ଆଚ୍ଛା, ମାନେ ସେମାନେ ବି ସାହାଯ୍ୟ କରିବାକୁ ତାଙ୍କର ଇଚ୍ଛା ନାହିଁ।
ମୁଁ ତାକୁ ପଚାରିଲି, ଭାଇ, ସି ବିଚ୍ ଯିବାକୁ ବାଟ କୋଉଠି? ଆମର ଯେମିତି ପୁରୀ ଗଲା ପରେ ସି ବିଚ୍, ତାଙ୍କର ବି ସେଠି ଦର୍ଶନ କରିକି ଆସିବ, ତାପରେ ସି ବିଚ୍ ଅଛି। ସେ କହିଲେ, ଭାଇ, ଏଇ ପୁରା ସିଧା ଯାଅ, ସିଧା ଗଲେ କୋଉଠି କୁଆଡ଼େ ଯିବ ମୁଁ କିଛି ଜାଣିପାରୁନି। କହିଲେ ସିଧା ଯୁଆଡ଼େ ଯିବ ସିଆଡ଼େ ପାଇବ ସି ବିଚ୍। ଚାଲ ଦେଖିବା। ଆଉ
ଏବେ ଆମେ ଆସିବା ମେନ୍ ଟପିକ୍ ଉପରକୁ। ସେଇଟା ହେଉଛି କ'ଣ ନା, ଦୀଘାରେ ତମେ ଭଲ ମନ୍ଦିର କରିଛ, ନୋ ଡାଉଟ୍, ବଢ଼ିଆ ମନ୍ଦିର କରିଛ, କିଛି ଅସୁବିଧା ନାହିଁ ଆମର। କିନ୍ତୁ ମନ୍ଦିରକୁ ଯେଉଁ ଧାମ ଲେଖିଛ, ସେଇଟା କେତେ ଦୂର ଠିକ୍? ସନାତନ ଧର୍ମ ଅନୁସାରେ ଆମ ଧାମ ହେଉଛି ଚାରିଟା। ଗୋଟେ ହେଉଛି ବଦ୍ରିନାଥ, ଆଉ ଗୋଟେ ହେଉଛି ଦ୍ୱାରିକା, ଆଉ ଗୋଟେ ହେଉଛି ରାମେଶ୍ୱରମ, ଆଉ ଗୋଟେ ହେଉଛି ଆମର ଶ୍ରୀ ଜଗନ୍ନାଥ ଧାମ ପୁରୀରେ ଯେଉଁଟା ଅଛି। ଆଉ ତମେ ସେଇଟା ମନ ଇଚ୍ଛା ସେଠି କେମିତି ଲେଖିଦେଲ? ତମେ ମନ୍ଦିର କଲ, ଆରାମସେ ମନ୍ଦିର ଲେଖିପାରିଥାନ୍ତ। ପୁଣି ତାଙ୍କ ସମୁଦ୍ରକୁ ତମେ କହୁଛ, ମାନେ ତମ ଯେଉଁ ଦୀଘା ସମୁଦ୍ରକୁ କହୁଛ ସେଇଟା ତମର କୁଆଡ଼େ ମହୋଦଧି, କେମିତି? ମାନେ ଏତେ ସବୁ ପାଲା ତମେ ଚଲେଇଛ କ'ଣ ପାଇଁ? ଆକ୍ଚୁଆଲି ଆମ ଜିନିଷଟାକୁ ତମେ ପୁଣି କପି କରିଛ ସେଠି। ଆପଣମାନେ ଭିଡ଼ିଓରେ ଦେଖିଥିବେ, ଅଲମୋଷ୍ଟ କପି କରିକି ଥୋଇ ଦେଇଛନ୍ତି। ଆମର ଯେମିତି ସିଂହଦ୍ୱାର ଭିତରକୁ ଏଣ୍ଟ୍ରି କଲେ ଡାହାଣ ପାର୍ଶ୍ୱରେ ଦେଖିବେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଥାଏ, ଠିକ୍ ସେମିତି ତାଙ୍କର ବି ସିଂହଦ୍ୱାର ଭିତରେ ତମେ ଏଣ୍ଟ୍ରି କରିବ, ଡାହାଣ ପଟେ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ପୁରା ସେମ୍ ଟୁ ସେମ୍, ବୁଝିପାରିଲେ? ତାପରେ ସେଠିକା ଲୋକ ସହିତ ବି ଆମେ ଯେତିକି କଥା ହେଲୁ, ସେ ଲୋକମାନେ ବି କିଛିଟା ଲୋକ ସେମାନେ ବି କହୁଛନ୍ତି ଜଗନ୍ନାଥ ପୁରୀ ହେଉଛି ଧାମ, ଏଇଟା କେବଳ ବିଜନେସ୍ ପର୍ପଜ୍ରେ କରିଛନ୍ତି, ବିଜନେସ୍ ପର୍ପଜ୍ ପାଇଁ। ମାନେ ଯେଉଁ ବଙ୍ଗାଳୀମାନେ ଆମର ଆସୁଥିଲେ ପୁରୀ, ଜାଣିଥିବେ ପୁରୀରେ ବହୁତ ବଙ୍ଗାଳୀମାନେ ଆସନ୍ତି ଆଉ ଆମ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ସେମାନଙ୍କୁ ସିଏ ସେଇଠି ଅଟକେଇ ଦେବେ, ଯାହାଫଳରେ କି ଓଡ଼ିଶାକୁ ବଙ୍ଗାଳୀ ଆସିବେନି, ସେଠି ଯାଇକି ସେ ଜଗନ୍ନାଥଙ୍କୁ ସେ ଦର୍ଶନ କରିବେ। ଆଉ ଗୋଟେ ଜିନିଷ କ'ଣ ନା, ମାନେ ସେଠି ମନ୍ଦିର ପାଖରେ ଯେତିକି ହୋର୍ଡ଼ିଂ ବୋର୍ଡ଼ ଯାହା ବି ଅଛି ସବୁ ବଙ୍ଗାଳୀରେ ଲେଖା ହେଇଛି, ସବୁ କିଛି ବଙ୍ଗାଳୀ, ନା ହିନ୍ଦୀ ଅଛି ନା ଇଂଲିଶ ଅଛି, ଓଡ଼ିଆ ତ ଭୁଲିଯାଅ, ସବୁ କିଛି ବଙ୍ଗାଳୀରେ ଲେଖିଛନ୍ତି। ମାନେ ତମେ ବଙ୍ଗାଳୀ ଲୋକ ହିଁ ଜାଣିପାରିବେ, ଆଉ କେହି କିଛି ବି ଜାଣିପାରିବେ ନାହିଁ। ଯାହା ଦେଖିକି ତମେ ଜାଣିବ କ'ଣ ଲେଖା ହେଇଛି, ପଢ଼ିକି ଜାଣିପାରିବ, ପଢ଼ି ତ ପାରିବନି, ଜାଣିବ କେମିତି? ଆଉ ଗୋଟେ ଏବେ କଣ୍ଟ୍ରୋଭର୍ସି ଚାଲିଛି ଯେ ଆମ ଜଗନ୍ନାଥ ମନ୍ଦିରରୁ ଦାରୁ ଯାଇକି ସେଠି ବ୍ରହ୍ମ ତିଆରି ହେଇଛନ୍ତି। ଏଇଟା କେତେ ଦୂର ଠିକ୍ ତ ଜଣା ନାହିଁ, ତା ପାଇଁ ଏବେ ସବୁ ଚାଲିଛି, ଜଣାପଡ଼ିବ ଆଗକୁ ତଦନ୍ତ ପରେ। ଏଇ ହେଉଛି ସବୁ କଥା। କିନ୍ତୁ ତମେ ଜଗନ୍ନାଥ ଧାମଟାକୁ ଜଲ୍ଦି ପରିବର୍ତ୍ତନ କର, ତାକୁ ଜଗନ୍ନାଥ ମନ୍ଦିର ତମେ ଲେଖିପାରିବ, କିନ୍ତୁ ଜଗନ୍ନାଥ ଧାମ ସେଟା କୌଣସି ପ୍ରକାରର ହେଇପାରିବ ନାହିଁ। ମୁଁ ଗଲି, ବୁଲିଲି, ଦେଖିଲି, ସବୁ କିଛି ଭଲ ଲାଗିଲା। ମନ୍ଦିରକୁ କପି କଲ, କିନ୍ତୁ କପି ହେଇପାରିଲା ନାହିଁ, 100% ତମେ କପି କରିପାରିଲ ନାହିଁ, କିନ୍ତୁ ଧାମଟାକୁ ତମେ ଚେଞ୍ଜ କରିଦିଅ, ବାସ୍ ଏତିକି ଆମେ ଓଡ଼ିଶାବାସୀ ଚାହୁଁଛୁ। ଆଉ ଆଜିର ଭିଡ଼ିଓ ଏତିକି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ସେଟା କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।